ଡିସଏନଗେଜମେଣ୍ଟ ପ୍ରୋସେସକୁ ନେଇ ପୂର୍ବ ଲଦ୍ଦାଖରୁ ଚୀନ ନିଜର ସୈନ୍ୟକୁ ଫେରାଇ ନେଇଛି ଏବଂ ଲଦ୍ଦାଖରେ ଯେଉଁ ଗରମାଗରମ ସ୍ଥିତି ରହିଥିଲା, ବାସ୍ତବିକ ସ୍ଥିତି କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏହାର ସମାଧାନ ବାହାରିଛି ଏବଂ ଉଭୟ ସୈନ୍ୟ ପଛକୁ ଚାଲିଯାଇଥିବାର ଏକଦମ ସ୍ଥିତି ସ୍ପଷ୍ଟ ହୋଇଛି। ସାଟେଲାଇଟ୍ ଚିତ୍ରରେ ମଧ୍ୟ ଏହା ପ୍ରମାଣିତ ହୋଇଛି କି ପୂର୍ବରୁ ଯେଉଁ ବେସ୍ ଗୁଡ଼ିକ ଡ୍ରାଗନ୍ ଆର୍ମି ଗୁଡ଼ା କରିଥିଲେ, ଏହି ବେସ୍ ମଧ୍ୟ ଏବେ ଦେଖିବାକୁ ମିଳୁନାହିଁ। ଏକଥା ଠିକ୍, କିନ୍ତୁ ଏବେ ବିଶ୍ୱାସ କରାଯାଇପାରିବ କି ଚୀନର ଏହି କାର୍ଯ୍ୟାନୁଷ୍ଠାନ? କାରଣ ଅତୀତ କଥା ଦେଖିଲେ ଚୀନ ବାରମ୍ବାର ଭାରତକୁ ଧୋକା ଦେଇଛି, ଖାସ କରି ସାମରିକ କ୍ଷେତ୍ରରେ ତ ବିଲକୁଲ ନୁହଁ। କାରଣ ଏଥିପୂର୍ବରୁ ମଧ୍ୟ ମନୋବୈଜ୍ଞାନିକ ସ୍ତରରେ ଚୀନ ଭାରତୀୟ ଯବାନମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରିଥିଲା। ଗ୍ଲୋବାଲ ଟାଇମ୍ସରେ ବିଭିନ୍ନ ପ୍ରକାରର ଫେକ୍ ଭିଡ଼ିଓର ସୂତ୍ରପାତ ମଧ୍ୟ ହୋଇଥିଲା। ଅନେକ ପ୍ରକାରର ସମ୍ବାଦ ଯାହା ଭାରତୀୟମାନଙ୍କ ମନରେ ଶଙ୍କା ଜାତ କରିବା ଭଳି ଖବର ପରିବେଷଣ କରିଥିଲା ଚୀନ। ଏସବୁ ସତ୍ତ୍ୱେ ମଧ୍ୟ ଭାରତୀୟ ଯବାନମାନେ ଯେଭଳି ନିର୍ଭୀକ ଭାବରେ ଡ୍ରାଗନ ଆର୍ମିଙ୍କର ମୁକାବିଲା କରିପାରିଥିଲେ, ଏହାର ଏକ ସଫଳ ନିଷ୍କର୍ଷ ଯେ ଉଭୟ ଦେଶର ସୈନ୍ୟ ବର୍ତ୍ତମାନ ଯେଉଁ ସଂଘର୍ଷ ସ୍ଥିତି ରହିଥିଲା, ଏହି ସଂଘର୍ଷ ସ୍ଥିତିରୁ ସାମୟିକ ଭାବରେ ବାହାରକୁ ଯାଇଛନ୍ତି। ସାମୟିକ ଏଇଥିପାଇଁ କୁହାଯାଉଛି କି ନିକଟରେ ଏମ୍ ନରବଣୀଙ୍କର ଯେଉଁ ଭାଷଣ, ସେନା ମୁଖ୍ୟଙ୍କର ଯେଉଁ ବୟାନ, ସେଥିରେ ସ୍ଥିତି ସ୍ପଷ୍ଟ କଥା ଉଲ୍ଲେଖ କରାଯାଇଥିଲେ ମଧ୍ୟ ଆଉ ଗୋଟିଏ କଥା ରହିଥିଲା କି ଚିନି ସେନାମାନଙ୍କୁ ବିଶ୍ୱାସ କରାଯାଇପାରିବ କି ନାହିଁ। ଏହାର ମଧ୍ୟ ଆଉ ଏକ କାରଣ ଯାହାକି ଏହି ସ୍ଥିତିକୁ ବିଗାଡ଼ି ଦେଇଛି ଏବଂ ଭାରତର ଚିନ୍ତା ମଧ୍ୟ ପୂର୍ବ ଭଳି ରହି, କାରଣ ଲଦାଖରୁ ଚୀନ ବ୍ୟାକଫୁଟକୁ ଯାଇଛି, କିନ୍ତୁ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ଚୀନ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଅତି ଜୋରସୋରରେ ବଢ଼ାଇ ଦେଇଥିବାର ସୂତ୍ରରୁ ଜଣାପଡ଼ିଛି। ସିକିମ୍ ଅଞ୍ଚଳରେ ଚୀନ ସୀମାକୁ ଲାଗିଥିବା ସଡ଼କ ବ୍ୟାପକ ମାତ୍ରାରେ ନିର୍ମାଣ କରିଚାଲିଛି ଚୀନ ଏବଂ ଏଠାରେ ସୈନ୍ୟ ମୁତୟନ ତଥା ଯୁଦ୍ଧର ସରଞ୍ଜାମ ସାମଗ୍ରୀ ମଧ୍ୟ ଠୁଳ କରୁଥିବାର ଜଣାପଡ଼ିଛି। ସେପରି ଅରୁଣାଚଳ ପ୍ରଦେଶରେ ମଧ୍ୟ ଚୀନ ସୀମାକୁ ଲାଗିଥିବା ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଥିରେ ବ୍ୟାପକ ବିକାଶ ଉପରେ ନଜର ଦେଇଛି ଚୀନ। ତେବେ ଲଦାଖରୁ ବାହାରି ଯାଇଛି, କିନ୍ତୁ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ସ୍ଥିତି ଏବେ ସରକାରଙ୍କର ମୁଣ୍ଡବଥାର କାରଣ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସିକିମ୍ ଏବଂ ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ଏହି ତିନୋଟି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଗୋଟିଏଠି ବାସ୍ତବିକ ସ୍ଥିତିରୁ ଚୀନ ବାହାରି ଯାଇଥିବା ବେଳେ ଅନ୍ୟ ଦୁଇଟିରେ କ୍ରମାଗତ ଭାବରେ ନିଜର ଉପସ୍ଥିତି ଜାହିର କରିଚାଲିଛି ଏବଂ ଏହି ଉପସ୍ଥିତି ହିଁ ପରବର୍ତ୍ତୀ ପଦକ୍ଷେପ ପାଇଁ ଭାରତର ରଣନୀତି ପ୍ରସ୍ତୁତ ରହିବାକୁ ବାଧ୍ୟ କରୁଛି। ଏଦିଗରେ ସେନାମୁଖ୍ୟ ମଧ୍ୟ କହିଛନ୍ତି କି ଡିସଏନଗେଜମେଣ୍ଟ ପ୍ରୋସେସ୍ ଅନୁଯାୟୀ ଉଭୟ ଦେଶ ତ ଫେରିଛନ୍ତି ଏବଂ ଯେତିକି ପର୍ଯ୍ୟନ୍ତ ସମ୍ବାଦ ମିଳିଛି, ଯେତିକି ସାଟେଲାଇଟ୍ ଚିତ୍ର ବୟାନ କରୁଛି କି ଏଥିରେ ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ କୌଣସି ଷଡ଼ଯନ୍ତ୍ର କରିବାର ସୂତ୍ରରୁ ଜଣାପଡ଼ୁ ନାହିଁ। କିନ୍ତୁ ଅରୁଣାଚଳ ପ୍ରଦେଶରେ ନିକଟରେ ଏକ ଗାଁ ବସାଇଥିବାର ଖବର ଯେତେବେଳେ ଭାରତ ସରକାର ଜାଣିପାରିଲେ, ସେତେବେଳେ ଆହୁରି ସତର୍କ ହେବାକୁ ପଡ଼ିଥିଲା। ନରବଣେ ଏହା ମଧ୍ୟ କହିଛନ୍ତି କି ଆମେ ଯେଉଁଭଳି ଭାବରେ ଚିନ୍ତା କରିଥିଲୁ, ଏବେ ଆପାତତଃ ସେହିଭଳି ଭାବରେ ପୂର୍ବ ଲଦାଖରେ ଘଟଣା ଘଟିଥିଲେ ମଧ୍ୟ ଆମେ ପରବର୍ତ୍ତୀ ଅବସ୍ଥାରେ କ'ଣ କରିବୁ ସେ ନେଇ ରଣନୀତି ପ୍ରସ୍ତୁତ କରି ଚାଲିଛୁ। ଭାରତ ମଧ୍ୟ ଏବେ ଜୋରସୋରରେ ସୀମାରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ବଢ଼ାଇ ସାରି। ନରବଣେ ଏହା ମଧ୍ୟ କହିଛନ୍ତି ଯେ କୌଣସି ଦେଶ ଚାହେଁ ନାହିଁ କି ସୀମା ବିବାଦ ରହୁ, ନିର୍ଦ୍ଦିଷ୍ଟ ସୀମା ଅଞ୍ଚଳରେ ଅଶାନ୍ତ ପରିବେଶ ରହୁ, କିନ୍ତୁ ଚୀନ ଏହାକୁ କେତେଦୂର ଭାବରେ ଗ୍ରହଣ କରୁଛି ତାହା ପରବର୍ତ୍ତୀ ଅଧ୍ୟାୟ କହିବ। ଗୋଟିଏ ପଟେ ସିକିମର ନକଲା ସେକ୍ଟରରେ ପ୍ରାୟ ଏକ ଲମ୍ବା ସଡ଼କ ବନାଇ ଦେଇଥିବାର ନଜିର ମଧ୍ୟ ଆସିଛି ଏବଂ ଚୀନ ନାକୁଲା ସେକ୍ଟରରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ବ୍ୟାପକ ମାତ୍ରାରେ ବଢ଼ାଇ ଦେଇଛି। ପୂର୍ବ ଲଦାଖ ସୀମାରୁ ହୁଏତ ଡ୍ରାଗନ ସୈନିକମାନେ ପଛକୁ ଫେରିଛନ୍ତି, କିନ୍ତୁ ଗୋବ୍ରା ହଟସ୍ପ୍ରିଙ୍ଗ ଏବଂ ଦୌଲତ ବେଗ ଓଲ୍ଡି ପାଖର ନଦୀରୁ ଏହି ସ୍ଥିତି ସ୍ପଷ୍ଟ ହୋଇନାହିଁ। ଏବେ ବି ମଧ୍ୟ ଏହି ଅଞ୍ଚଳକୁ ଖାଲି କରିବା ପାଇଁ ପ୍ରୋସେସ୍ ଅତ୍ୟନ୍ତ ଧୀର ଭାବରେ ଯାଇଛି। ସେପଟେ ସିକିମ୍ ଅଞ୍ଚଳର ନାକୁଲା ସେକ୍ଟରରେ ବ୍ୟାପକ ବଡ଼ ସଡ଼କ ଏବଂ ଅରୁଣାଚଳ ପ୍ରଦେଶର ସୁବାନସିରି ଜିଲ୍ଲାରେ ଲମ୍ବା ସଡ଼କ ନିର୍ମାଣ କରିଛି ଚୀନ। ତେଣୁ ଏଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଅତ୍ୟନ୍ତ ତୀବ୍ର ଗତିରେ ବଢ଼ାଇ ଦେବା ପାଇଁ ଚୀନ ପ୍ରଶାସନ ଯେମିତି ତତ୍ପର ହୋଇ ଉଠିଛନ୍ତି। ଡୋକଲାମ ବିବାଦ ପରେ ପରେ ସିକିମର ନାକୁଲା ସେକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିଲା ଏବଂ ସିକିମ୍ ହିଁ ଭାରତର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏବଂ ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ବିଚାର କରାଯାଏ। ଏ ଦିଗରେ ଯଦିଓ ସୁରକ୍ଷା ବାହିନୀ ସତର୍କ ନଜର ବନାଇ ରଖିଛନ୍ତି, ତଥାପି ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ରହିଛି ବୋଲି ସୂଚନା ମାଧ୍ୟମରେ ଏମ୍ ନରବଣେ କହିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଚୀନକୁ କାଉଣ୍ଟର କରିବାକୁ ହେଲେ ଏବେ ସବୁ ସୀମା ସତର୍କ ଦୃଷ୍ଟି ବନାଇ ରଖିବାକୁ ପଡ଼ିବ ଏବଂ ସୀମାରେ ଚୀନ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଚାଲିଛି, ତା ଉପରେ ମଧ୍ୟ ଭାରତୀୟ ସୈନ୍ୟମାନେ ତୀକ୍ଷ୍ଣ ଦୃଷ୍ଟି ତ ରଖିଛନ୍ତି, କିନ୍ତୁ ଚୀନକୁ ଭରସା କରାଯିବ କେତେବେଳେ ସେ କଥା ମଧ୍ୟ ସ୍ଥିତି ସ୍ପଷ୍ଟ ହୋଇନାହିଁ। ତେଣୁ ହଠାତ୍ ପୂର୍ବ ଲଦ୍ଦାଖରୁ ଅପସରି ଯିବା, ଏପଟେ ସିକିମ ଏବଂ ଅରୁଣାଚଳ ପ୍ରଦେଶରେ ନିଜର ଅସ୍ତିତ୍ୱକୁ ଜାହିର କରିବା ଚୀନର ଆଉ ଏକ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ବିଶ୍ୱାସ ମଧ୍ୟ କରାଯାଉଛି। କାରଣ ଚୀନ କେତେବେଳେ ବି ଭରସାଯୋଗ୍ୟ ନୁହଁ। ଏଥିପୂର୍ବରୁ ଭାରତ କେବେ ଚୀନ ପାଇଁ ସମସ୍ୟା ସୃଷ୍ଟି କରିନଥିଲା। 1962ରେ ମଧ୍ୟ ସେହି ଏକାଭଳି ଗେମ୍ ଆରମ୍ଭ କରିଥିଲା ଚୀନ। ପ୍ରଥମେ ବନ୍ଧୁ, ତାପରେ ଛୁରା ମାରିବା ଭଳି ଆକ୍ରମଣ। ଯଦିଓ ସେବର ସ୍ଥିତି ଏବର ନୁହଁ, ଇଏ ଏକ ନୂଆ ଭାରତବର୍ଷର ସୈନିକମାନଙ୍କର ଅଦ୍ଭୁତ କାରନାମା ଏବେ ସାରା ବିଶ୍ୱ ଜାଣୁଛି। ତେଣୁ ଏ ଦିଗରେ ଭାରତୀୟ ସେନାବାହିନୀ ଯେ କେତେ ମଜବୁତ, ଏକଥା ଅନୁମାନ କରିନେଇଛି ଡ୍ରାଗନ। ତେଣୁ ସେହି ହିସାବରେ ପରିସ୍ଥିତି ଦେଖି ଏବଂ ନିଜର ସୀମାକୁ ସୁଦୃଢ଼ କରିସାରିଲା ପରେ ପରବର୍ତ୍ତୀ ପଦକ୍ଷେପକୁ କେମିତି ଗ୍ରହଣ କରିବ, ସେ କଥା ଚୀନ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ ଭାରତୀୟ ସୈନ୍ୟମାନେ ମଧ୍ୟ ସଜାଗ ରହିଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।